ନିଜର ଅଫିସ କାମ ସାରି ସନ୍ଧ୍ୟା 6ଟା ସମୟରେ ବାଲେଶ୍ୱରରୁ କରମଣ୍ଡଳ ଏକ୍ସପ୍ରେସରେ ନିଜର ଚରମ୍ପା ସ୍ଥିତ ବାସଭବନକୁ ଫେରୁଥିବା ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତର ସିଙ୍ଗିପୁର ନିବାସୀ ବିକ୍ଷିପ୍ତ ପଲାଇ ଅକାଳ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। ରାତି 3ଟା 30 ବେଳେ ଉଦ୍ଧାରକାରୀ ଦଳଙ୍କ ସହାୟତାରେ ତାଙ୍କ ମୃତଦେହ ଚିହ୍ନଟ କରି ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ସାରି ତାଙ୍କ ଗ୍ରାମକୁ ଯାଇ ତାଙ୍କ ଶେଷକୃତ୍ୟରେ ଯୋଗ ଦେଇଥିଲେ। ତାଙ୍କର 5 ବର୍ଷର କୁନି ଝିଅ, ସ୍ତ୍ରୀ, ମା ଓ ଶୋକାକୁଳ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ତଥା ତାଙ୍କ ପରିବାରକୁ ଏହି ଦୁଃଖଦ ସମୟରେ ସହାୟ ହୁଅନ୍ତୁ ତଥା ସେମାନଙ୍କୁ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା କରୁଅଛୁ ବୋଲି ଉଦ୍ଧାରକାରୀ ଦଳ କହିଥିଲେ। ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।